ବାଲେଶ୍ୱର ସହର ଉପକଣ୍ଠ ସୋମନାଥପୁରଠାରେ ଜାଇକା ଡାଇରୀ ଫାର୍ମ ମିଷ୍ଟାନ୍ନ ଓ ଦୁଗ୍ଧଜାତୀୟ ସାମଗ୍ରୀ ପ୍ରସ୍ତୁତି ଉଦ୍ୟୋଗ ଓ ଜାଇକା ମିଷ୍ଟାନ୍ନ ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। କାନାଡ଼ା ବ୍ୟାଙ୍କର ଭଦ୍ରକ ଆଞ୍ଚଳିକ ଶାଖା ଏଜିଏମ୍ ପି ମଧୁସୂଦନ ରାଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଉଦ୍ୟମକୁ ଉଦ୍ଘାଟନ କରିବା ସହିତ ଜାଇକା କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗ୍ରାମାଞ୍ଚଳର ଛୋଟ ବଡ଼ ଉଦ୍ୟୋଗ ସ୍ଥାପନ ଦ୍ୱାରା ଏହି ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବା ନେଇ ଆଶା ପ୍ରକାଶ ସହ ଏହିଭଳି ଉଦ୍ୟୋଗ ପାଇଁ କାନାଡ଼ା ବ୍ୟାଙ୍କ ସର୍ବଦା ପ୍ରୋତ୍ସାହନ ଜାରି ରଖିଛି ବୋଲି ସେ କହିଥିଲେ। କାନାଡ଼ା ବ୍ୟାଙ୍କର ବାଲେଶ୍ୱର ଶାଖାର ଚିଫ୍ ମ୍ୟାନେଜର ବିକାଶ ସାହୁ, ମୋତିଗଞ୍ଜ ଶାଖା ପରିଚାଳକ ଦେବେଶ କୁମାର ବାରିକ, ବ୍ୟାଙ୍କର ଆଇନ ପରାମର୍ଶଦାତା ଅମୂଲ୍ୟ କୁମାର ସିଂ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାଇକା ଡାଇରୀ ଫାର୍ମ ଓ ସୁଇଟ୍ସର ସଫଳତା କାମନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜାଇକାର ମୁଖ୍ୟ ବିଶାଞ୍ଜଳି ପ୍ରଧାନ ଓ ସୁଦର୍ଶନ ପ୍ରଧାନ ପୌରୋହିତ୍ୟ କରିବା ସହିତ ଜାଇକା ଡାଇରୀ ଫାର୍ମ ଓ ସୁଇଟ୍ସର ପ୍ରତିଷ୍ଠାତା ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜାଇକାର ଅନ୍ୟତମ ସହଯୋଗୀ ପ୍ରଣବ କୁମାର ମହାପାତ୍ର ଏଥିରେ ଯୋଗଦେଇ ନୂତନ ଡାଇରୀ ଫାର୍ମର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଜାଇକାର ନିଜସ୍ୱ ଡାଇରୀ ଫାର୍ମ ସହିତ ଆଖପାଖ ଅଞ୍ଚଳର ଗୋପାଳଙ୍କ ନିକଟରୁ ବିଶୁଦ୍ଧ ଦୁଗ୍ଧ ସଂଗ୍ରହ କରାଯାଇ ସେଥିରେ ଛେନା, ପନିର, ଘିଅ, ମିଷ୍ଟାନ୍ନ ପ୍ରଭୃତି ପ୍ରସ୍ତୁତ କରାଯିବ। ଏଥିପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ମେସିନ୍ ବ୍ୟବହାର ସହ ଅଭିଜ୍ଞତା ସମ୍ପନ୍ନ କାରିଗର ନିଯୁକ୍ତି ହୋଇଛି ବୋଲି ଶ୍ରୀ ମହାପାତ୍ର କହିଥିଲେ। ମନୋଜ ଜେନା ଓ ଲାଭା ପାଣ୍ଡେ ଉଦ୍ଘାଟନୀ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।